ଯେମିତିକି ଆପଣମାନେ ଜାଣିଛନ୍ତି କି ଟେନ୍ସର ସିରିଜ ଚାଲିଛି ଆଉ ପ୍ରଥମ ଭିଡିଓ ଅଲରେଡି ଶେଷ ହେଇସାରିଛି। ପ୍ରେଜେଣ୍ଟ ସିମ୍ପଲ ଟେନ୍ସକୁ ଆମେ ଭଲ ଭାବରେ ବୁଝି ସାରିଛନ୍ତି, ତାର ୟୁଜେସ୍ କ'ଣ, କୋଉ କୋଉ କଣ୍ଡିସନ ଥିଲେ ଆମେ ପ୍ରେଜେଣ୍ଟ ସିମ୍ପଲ ୟୁଜ କରିବା, ହେଲ୍ପିଂ ଭର୍ବ, ଭର୍ବ ଫର୍ମ ଆଉ ତାର ଏକ୍ସାମ୍ପଲ ସହିତ ସେଣ୍ଟେନ୍ସ ଫର୍ମେସନ ବି ଆମେ ଶିଖି ସାରିଛନ୍ତି। ତାର ଇଣ୍ଟରୋଗେଟିଭ ସେଣ୍ଟେନ୍ସ କେମିତି ବ୍ୟବହାର କରାଯିବ, ନେଗେଟିଭ ସେଣ୍ଟେନ୍ସ, ଆସର୍ଟିଭ ସେଣ୍ଟେନ୍ସ ସବୁ ବିଷୟରେ ଭଲ ଭାବରେ ବୁଝି ସାରିଛନ୍ତି। ଯଦି ଏବେ ବି ଆପଣ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ ବକ୍ସକୁ ଯାଆନ୍ତୁ, ଲିଙ୍କରେ କ୍ଲିକ୍ କରନ୍ତୁ ଆଉ ପ୍ରେଜେଣ୍ଟ ସିମ୍ପଲକୁ ଭଲସେ ବୁଝି ନିଅନ୍ତୁ। କାହିଁକିନା ଆଜି ଆମେ ଏଇ ଭିଡିଓରେ ଶିଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ବିଷୟରେ। ସେଥିରେ ଆମେ ହେଲ୍ପିଂ ଭର୍ବ କ'ଣ ୟୁଜ କରିବା, ଭର୍ବ ଫର୍ମ କ'ଣ ୟୁଜ କରିବା, କୋଉ କୋଉ କଣ୍ଡିସନ ଥିଲେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସର ବ୍ୟବହାର କରିବା ଆଉ କିଛି ମିସଲେନିୟସ୍ ଟ୍ରାନ୍ସଲେସନ କରିବା। ମାନେ ଯେମିତିକି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବି ଥିବ, ପ୍ରେଜେଣ୍ଟ ସିମ୍ପଲ ବି ଥିବ, ତା ଭିତରେ ଡିଫରେନ୍ସ କ'ଣ ରହିଛି, କୋଉ କୋଉ ଟାଇମରେ ଆମେ ୟୁଜ କରିବା, ବିନା କନଫ୍ୟୁଜନରେ କେମିତି ଆମେ ସେଣ୍ଟେନ୍ସ ମାଇଣ୍ଡରେ ଫର୍ମେସନ କରିକି ତାକୁ ଭଲସେ କହି ବି ପାରିବା, ରିପ୍ରେଜେଣ୍ଟ କରିବା ଆମ ନିଜକୁ, ସେ ସବୁ ବିଷୟରେ ଜାଣିବା। ଚାଲନ୍ତୁ ଡେରି ନ କରିକି ପ୍ରଥମେ କଣ୍ଡିସନ ଗୁଡା ଜାଣିଦେବା କି କୋଉ କୋଉ କଣ୍ଡିସନରେ କେମିତି ଆମେ ଆଇଡେଣ୍ଟିଫାଏ କରିବା ଯେ ଏଇ ସେଣ୍ଟେନ୍ସରେ ମୁଁ ଏଇଟା କହିବା ପାଇଁ ଚାହୁଁଛି, ତ ମୁଁ ଏଇ ଟାଇମରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ରୁଲ ଗୁଡା ଆପ୍ଲାଏ କରିବି। କଣ ସେ କଣ୍ଡିସନ? ପ୍ରଥମ କଣ୍ଡିସନ ହେଲା, ଆପଣ ନାଁକୁ ଦେଖନ୍ତୁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ। କଣ୍ଟିନ୍ୟୁଅସ ର ଆପଣ କଣ ବୁଝୁଛନ୍ତି? ଯୋଉଟା କଣ୍ଟିନ୍ୟୁ ହଉଛି, ଯୋଉଟା ଚାଲିଛି। ପ୍ରୋଗ୍ରେସିଭ ର ଅର୍ଥ କଣ? ପ୍ରୋଗ୍ରେସରେ ଅଛି, ମାନେ ବର୍ତ୍ତମାନ ପ୍ରେଜେଣ୍ଟ ମୁମେଣ୍ଟରେ ଯୋଉ ଜିନିଷଟା କଣ୍ଟିନ୍ୟୁ ହଉଛି ବା ପ୍ରୋଗ୍ରେସରେ ଅଛି, ସେଇଟାକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ବୋଲି କହିବା, ଯୋଉଟା ବର୍ତ୍ତମାନ ଚାଲିଛି। ଯେମିତିକି ମୁଁ କହୁଛି, ବର୍ତ୍ତମାନ ମୁଁ କହୁଛି ବା ମୁଁ ପଢଉଛି, ଏଇ ଜିନିଷଟା କଣ ହେଇଯିବ? ମୁଁ ପଢଉଛି, ମୁଁ କହୁଛି, ଯୋଉଟା ବର୍ତ୍ତମାନ ପ୍ରୋଗ୍ରେସରେ ଅଛି, ଯୋଉଟା ବର୍ତ୍ତମାନ କଣ୍ଟିନ୍ୟୁ ହଉଛି, ସେଟା କଣ ଅଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ। ଯେମିତିକି ଆପଣ ଭିଡିଓ ଦେଖୁଛନ୍ତି, ତ ବର୍ତ୍ତମାନ ଚାଲିଛି, ସେଇଟା ବି କଣ ହବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ଯିବ। ତାପରେ ଆପଣଙ୍କର କଣ୍ଡିସନ ରହିଛି, ଯେମିତିକି ଆପଣ ଓଡିଆରେ ବି କହନ୍ତି କଣ, ଦିଟା ପ୍ରକାର ସେଣ୍ଟେନ୍ସ କହନ୍ତି। ଗୋଟେ ଆପଣ ପ୍ରୋଗ୍ରାମ ଫିକ୍ସ କରିଦେଇଛନ୍ତି, ଯେମିତିକି ମୁଁ ଆଜି ରାତିରେ କୁଆଡେ ଯିବି? ମୁଭି ଦେଖିବାକୁ ଯିବି, ଠିକ ଅଛି? ତ ସେଇ ଟାଇମରେ ମୁଁ କଣ କହିପାରିବି? ମୁଁ ଆଜି ରାତିରେ ମୁଭି ଦେଖିବାକୁ ଯିବି କିମ୍ବା ମୁଁ ଆଜି ରାତିରେ ମୁଭି ଦେଖିବାକୁ ଯାଉଛି, କାହିଁକି ନା ସେ ପ୍ରୋଗ୍ରାମଟା ଅଲରେଡି ଫିକ୍ସଡ। ତ କୌଣସି ଫିକ୍ସଡ ପ୍ରୋଗ୍ରାମ ପାଇଁ, ପ୍ଲାନ୍ ପାଇଁ ମଧ୍ୟ ଆପଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିପାରିବେ। ତାପରେ ଆଉ ଗୋଟେ କେସ୍ ରହୁଛି, ଯେମିତିକି ମୁଁ କହିବି କି ମୁଁ ରାମାୟଣ ପଢୁଛି, ମାନେ ମୁଁ ଏବେ ରାମାୟଣ ପଢୁନି, କିନ୍ତୁ ଏଇ ଦିନ ଗୁଡ଼ିକରେ, ମାନେ ଆଜିକାଲି ମୁଁ ରାମାୟଣ ପଢୁଛି, ଠିକ ଅଛି? ମାନେ ମୁଁ କହିବା ସମୟରେ ହୁଏତ ସେ ଆକ୍ସନଟା କଣ୍ଟିନ୍ୟୁ ହଉନି, କିନ୍ତୁ ଆକ୍ଚୁଆଲିରେ ଏଇ କିଛି ଦିନ ଗୁଡ଼ିକରେ ସେ କାମଟା ମୁଁ କରୁଛି। ମାନେ ମୁଁ ଆଜି ବି ପଢିଥିଲି, କାଲି ବି ପଢିବି, ମାନେ ଏଇଟା କଣ୍ଟିନ୍ୟୁ ଚାଲିଛି। ସେଟା ବି ଆମର ପ୍ରୋଗ୍ରେସକୁ ଦେଖଉଛି, ମାନେ ସେଟା ବି ପ୍ରୋଗ୍ରେସରେ ଅଛି। ମେ ବି ସେଟା ଏଇ ପଏଣ୍ଟ ଅଫ ଟାଇମରେ କଣ ନାହିଁ, ପ୍ରୋଗ୍ରେସରେ ନାହିଁ, କିନ୍ତୁ ଷ୍ଟିଲ୍ ସେଟା ପ୍ରୋଗ୍ରେସରେ ଅଛି, କଣ୍ଟିନ୍ୟୁ ହଉଛି, ତାହେଲେ ମଧ୍ୟ ସେଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହବ, ଠିକ ଅଛି? ଆମମାନେ ଜାଣିଦେଲେ ଯୋଉ କାମଟା ବର୍ତ୍ତମାନ ଚାଲିଛି କିମ୍ବା ଯୋଉ ପ୍ଲାନଟା ଫିକ୍ସ ହେଇସାରିଛି, ନିୟର ଫ୍ୟୁଚରରେ ହବ, କିମ୍ବା ଏମିତି ଗୋଟେ ଆକ୍ସନ ଯୋଉଟା ପ୍ରେଜେଣ୍ଟ, ମାନେ ମୁଁ କହିଲା ବେଳେ ହଉନି କିନ୍ତୁ ଏଇ ଦିନ ଗୁଡ଼ିକରେ ହଉଛି, ସେଠି ବି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହବ। ତାପରେ ଆମମାନେ ଜାଣିବା ଯେ ଜାଣିଦେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର କଣ୍ଡିସନ, ଏବେ ଜାଣିବା ଯେ ତାକୁ ଲେଖିବା କେମିତି ବା କହିବା କେମିତି, କଣ ତାର ରୁଲ ଅଛି। ପର୍ସନାଲି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପଢିଲା ବେଳେ କିମ୍ବା ପଢେଇଲା ବେଳେ ମତେ ଭାରି ମଜା ଲାଗେ, କାହିଁକିନା ଆମେ ପିଲା ବେଳୁ ଆମେ ଭାବନ୍ତି କି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର ଯୋଉ ସେଣ୍ଟେନ୍ସ ଗୁଡା ରହିଛି, କେବଳ ସେଇ ଇଂଲିଶ ସେଣ୍ଟେନ୍ସ ଗୁଡା ହିଁ ଦୁନିଆରେ ଏକ୍ଜିଷ୍ଟ କରୁଛି। କାହିଁକିନା ଏଠି ଆମେ ହେଲ୍ପିଂ ଭର୍ବ କଣ ୟୁଜ କରନ୍ତି? Is, ଆର୍, ଆମ୍, ଯୋଉଟାକୁ ଆମେ ପିଲାବେଳୁ ଭାବୁଥିଲେ କି ଏଇ ତିନିଟା ହିଁ ହେଲ୍ପିଂ ଭର୍ବ ଅଛି ବୋଲି, ଠିକ ଅଛି? ଯୋଉଠି କି ଭର୍ବ ଫର୍ମ ଆମେ କଣ ୟୁଜ କରନ୍ତି? V1 plus ing, ଯୋଉଟାକୁ ଆମେ ପ୍ରେଜେଣ୍ଟ ପାର୍ଟିସିପଲ ବୋଲି ମଧ୍ୟ କୁହନ୍ତି, ଯୋଉଠି କି V1 plus ing। ଯେମିତି V1 form ଆପଣଙ୍କର ଗୋ ହେଇଗଲା, ଫାର୍ଷ୍ଟ ଫର୍ମ ଭର୍ବ ର ପ୍ରେଜେଣ୍ଟ ଫର୍ମ, ତା ସହିତ ଆପଣ ing ଲଗେଇବେ, ଗୋଇଂ କରିଦେଲେ, ଠିକ ଅଛି? ତ ସେଇଟା ୱେଟ୍, ing ଲଗେଇଲେ ୱେଟିଂ କରିଦେଲେ, ଠିକ ଅଛି? କମ୍, କମିଂ ହେଇଗଲା। ଯେକୌଣସି ବି ଭର୍ବ ର ଫାର୍ଷ୍ଟ ଫର୍ମ ସହିତ ing ଲଗେଇବେ ଆପଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ପାଇଁ, ଠିକ ଅଛି? Is ଲଗେଇବେ ସିଙ୍ଗୁଲାର ପାଇଁ, ଆର୍ ଲଗେଇବେ ପ୍ଲୁରାଲ ପାଇଁ, am ଲଗେଇବେ ଆଇ ପାଇଁ। ଏକ୍ସାମ୍ପଲ ସହିତ ବୁଝିବା। ସେମାନେ ଦୁଇ ଜଣ ଖେଳୁଛନ୍ତି। ଖେଳୁଛନ୍ତି ମାନେ ବର୍ତ୍ତମାନକୁ ବୁଝଉଛି, କାମଟା ବର୍ତ୍ତମାନ ପ୍ରୋଗ୍ରେସରେ ଅଛି, ତେଣୁକରି ଆପଣ ଜାଣିଗଲେ ଯେ ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି ବୋଲି, ଠିକ ଅଛି? ତ ଆମେ ମାନେ ସେଣ୍ଟେନ୍ସ ଫର୍ମେସନ ଭିଡିଓ ଯଦି ଦେଖିନାହାନ୍ତି, ଦେଖି ନିଅନ୍ତୁ। ସେଥିରେ କଣ ପଢିଥିଲେ ଆମେ? ପ୍ରଥମେ ସବଜେକ୍ଟକୁ ଲେଖିବା। ସବଜେକ୍ଟ କାହାକୁ କୁହାଯାଏ? ଯିଏ କାମଟା କରୁଛି। କିଏ କରୁଛି? ସେମାନେ ଦୁଇ ଜଣ କରୁଛନ୍ତି। ତ କଣ ଲେଖିବା ପ୍ରଥମେ? ଦେ ବୋଥ ସବଜେକ୍ଟ ହେଇଗଲା। ତାପରେ ହେଲ୍ପିଂ ଭର୍ବ ଲେଖିବା। ଯେହେତୁ ସେମାନେ ଦୁଇ ଜଣ କଣ ପ୍ଲୁରାଲ ହେଇଗଲେ, ସେଥିପାଇଁ ହେଲ୍ପିଂ ଭର୍ବ ଲାଗିବ ଆର୍। ଦେ ବୋଥ ଆର୍। ତାପରେ ଆକ୍ସନ ୱାର୍ଡ ଖେଳୁଛନ୍ତି, ପ୍ଲେ। ପ୍ଲେ ରେ ଆଇଏନଜି ଲାଗିଲା, ପ୍ଲେଇଂ ହେଇଗଲା। They both are playing. Are ଲାଗିଲା କାରଣ ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ଅଛି ଆଉ ପ୍ଲୁରାଲ ରେ ଅଛି, ତେଣୁକରି ଆର୍ ଲାଗିଲା। ଖେଳୁଛନ୍ତି, କାମଟା କଣ୍ଟିନ୍ୟୁଅସଲି ଚାଲିଛି ବର୍ତ୍ତମାନ, ସେଥିପାଇଁ ପ୍ଲେ ରେ ଆଇଏନଜି ଲାଗିଲା, ପ୍ଲେଇଂ ହେଲା। ଯଦି ସେଇଠି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଥାଏ, କେଉଁମାନେ ଖେଳୁଛନ୍ତି, ପ୍ରଥମେ WH word ଲାଗିବ। କେଉଁମାନେ ମାନେ ହୁ। ଯେହେତୁ ଏଠି ପ୍ଲୁରାଲ ଅଛି, ତେଣୁକରି ଆମେ ଆର୍ ଲେଖିଲେ। ହୁ ଆର୍ ଖେଳୁଛନ୍ତି, କଣ୍ଟିନ୍ୟୁଅସ ରେ ଅଛି, ଚାଲିଛି, ପ୍ଲେ, ପ୍ଲେ ରେ ଆଇଏନଜି ଲାଗିଲା, ପ୍ଲେଇଂ। ଠିକ ଅଛି, କ୍ୱେଶ୍ଚନ ମାର୍କ। ତ ହୁ ଆର୍ ପ୍ଲେଇଂ। ତ ଏବେ ଆମେ ମାନେ କିଛି ମିସଲେନିୟସ ଟ୍ରାନ୍ସଲେସନ କରିବା। ଆପଣ ମାନେ ଭାବୁଛନ୍ତି କି ଏଟା କେବଳ ଟ୍ରାନ୍ସଲେସନ ପାଇଁ ଦରକାର, କେବଳ ଆମେ ଲେଖିଲା ବେଳେ ୟୁଜ କରିପାରିବା? ନା, ସବୁବେଳେ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ମାଇଣ୍ଡରେ ଯେତେ ଜଲ୍ଦି ଜଲ୍ଦି ସେଣ୍ଟେନ୍ସ ଫର୍ମେଟ କରିପାରିବେ, ସେତେ ଜଲ୍ଦି ଜଲ୍ଦି ହିଁ ଆପଣ କହିପାରିବେ, ସେତେ ଫ୍ଲୁଏଣ୍ଟ ଆପଣ ହେଇପାରିବେ। ତେଣୁକରି ଆପଣ ଯେତେ ପ୍ରାକ୍ଟିସ କରିବେ, ଯେତେବେଳେ ମୁଁ ଆଗରୁ ବି କହିଛି, ବର୍ତ୍ତମାନ ବି କହୁଛି, ସାଇକେଲଟା ଯେତେବେଳେ ଆପଣ ପ୍ରଥମେ ଧରନ୍ତି, ଟିକେ ଆପଣଙ୍କୁ ବାଲାନ୍ସ କରିବାକୁ ପଡେ। ପୁରା ଶିଖିଗଲା ପରେ ସେଟା ଏଫର୍ଟଲେସଲି ହୁଏ। ତେଣୁକରି ଯେତେବେଳେ ଆପଣ ବହୁତ ପ୍ରାକ୍ଟିସ କରିବେ ନା, ସେଟା ଏଫର୍ଟଲେସଲି ଆପଣଙ୍କ ମାଇଣ୍ଡରେ ଟ୍ରାନ୍ସଲେଟ ବି ହବ ଆଉ ଆପଣଙ୍କ ମୁହଁରୁ ବି ବାହାରିବ ଇଂଲିଶ ସେଣ୍ଟେନ୍ସ। ତ ଚାଲନ୍ତୁ ଆମେ କିଛି ମିଶେଇକି କରିବା, ସିମ୍ପଲ ବି ଥିବ, ପ୍ରୋଗ୍ରେସିଭ ବି ଥିବ, କେମିତି ଆଇଡେଣ୍ଟିଫାଏ କରିବା ଆଉ ଜଲ୍ଦି ଜଲ୍ଦି କରିବା ସେଗୁଡ଼ା ଶିଖିବା। କିଛିଟା ସେଣ୍ଟେନ୍ସ ଏଇଠି ଲେଖା ହେଇଛି। ଏ ସେଣ୍ଟେନ୍ସ ଗୁଡାକୁ ନେଇକି ଆମେ ଜାଣିବା ଯେ ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଭିତରେ କଣ ଡିଫରେନ୍ସ ଆଉ ତାକୁ ଆମେ କେମିତି ଭଲ ଭାବରେ ଲେଖିପାରିବା, ଠିକ ଠିକ ଲେଖିପାରିବା। ଦେଖନ୍ତୁ, ସେ ସବୁ ରବିବାର ତା ଜେଜେ ଜେଜେମାଙ୍କୁ ଭେଟିବାକୁ ଯାଏ। ସବୁ ରବିବାର, ଏ ସବୁ ରବିବାରରୁ ଆପଣଙ୍କୁ କଣ ଜଣା ପଡୁଛି କି ମାନେ ଏଇଟା ତାର ଅଭ୍ୟାସଗତ କାର୍ଯ୍ୟ, ସେ ବର୍ତ୍ତମାନ କରୁନି, ଏଇଟା କେବଳ ଏଇ ମୁହୂର୍ତ୍ତରେ ସେ କରୁନି, ଏଇଟା ତାର ଅଭ୍ୟାସଗତ କାର୍ଯ୍ୟ, ଏଇଟା ସେ କରେ। ଠିକ ଅଛି। ତେଣୁକରି ଯୋଉଟା ଆମର ଅଭ୍ୟାସଗତ କାର୍ଯ୍ୟ ଥିବ, ସେଟା ପ୍ରେଜେଣ୍ଟ ସିମ୍ପଲ ରେ ହବ। ହେଲ୍ପିଂ ଭର୍ବ ସେଠି ଡୁ ଆଉ ଡସ୍ ଲାଗେ। କିନ୍ତୁ ଯେହେତୁ ଏଇଟା ଗୋଟେ ଷ୍ଟେଟମେଣ୍ଟ ଅଛି, ଆସର୍ଟିଭ ସେଣ୍ଟେନ୍ସ ଅଛି, ସେଠି ଆମେ ହେଲ୍ପିଂ ଭର୍ବ ଲଗେଇବା ନାହିଁ ପ୍ରେଜେଣ୍ଟ ସିମ୍ପଲ ରେ। ପ୍ରଥମେ ଆମେ ସବଜେକ୍ଟ ଲେଖିବା। ସବଜେକ୍ଟ କିଏ? ସେ, ହି। ତାପରେ ଭର୍ବ କଣ ରହିଛି? ଭେଟିବାକୁ ଯାଏ। ତ ଯାଏ ଏଠି ଆପଣଙ୍କର କଣ ହେଇଯାଉଛି? ଭର୍ବ। ଯେହେତୁ ହି ସିଙ୍ଗୁଲାର, ଯାଏ ହଉଛି ଭର୍ବ, ମାନେ ଗୋ। ଗୋ ପାଖରେ es ଲାଗିଲା, ହେଇଗଲା ଗୋଜ। କାହିଁକି ନା ଆମେ ପଢିଥିଲେ ସିଙ୍ଗୁଲାର ପାଖରେ କଣ ଲାଗିବ? S es ଲାଗିବ ଭର୍ବ ସହିତ। ଠିକ ଅଛି। ତ ହି ଗୋଜ କଣ କରିବା ପାଇଁ ଯାଏ? ଟୁ ମିଟ୍। କାହାକୁ ଭେଟିବା ପାଇଁ ଯାଏ? To meet his grandparents. କାହାକୁ ଭେଟିବାକୁ ଯାଏ? ଗ୍ରାଣ୍ଡ ପ୍ୟାରେଣ୍ଟସ। କେବେ ଯାଏ? Adverb of time. Adverb ଯେତେବେଳେ ପଢିବା, ସେତେବେଳେ ଆମେ ଟାଇପ୍ସ ଅଫ ଆଡଭର୍ବ ରେ ଆମେ ମାନେ ଜାଣିବା ଆଡଭର୍ବ ଅଫ ଟାଇମ ହେଲା ସବୁ ରବିବାର ଯାଏ। He goes to meet his grandparents every Sunday. କଣ ହବ? Every Sunday. ଠିକ ଅଛି। ତାପରେ ନେକ୍ସଟ ସେଣ୍ଟେନ୍ସ ଆମେ ଦେଖିବା, ମୋ ବାପା ସବୁବେଳେ ମୋ କଥା ଶୁଣନ୍ତି। ସବୁବେଳେ ପୁଣି ଆସିଗଲା, ସବୁବେଳେ, ସବୁ ରବିବାର, ସବୁଦିନେ। ଠିକ ଅଛି। ଯୋଉଟା ଗୋଟେ ଅଭ୍ୟାସଗତ କାର୍ଯ୍ୟ ରହିଛି, ସେଟା ଆମର ହବ ପ୍ରେଜେଣ୍ଟ ସିମ୍ପଲ ରେ। ତ ମୋ ବାପା, ଏଠି ଆମର ସବଜେକ୍ଟ କିଏ? କାମ କିଏ କରୁଛି? ଆକ୍ସନ ଯୋଉ ଭର୍ବ ରହିଛି, ସେ ଭର୍ବ କୁ କରୁଛି କିଏ? ମୋ ବାପା। ଠିକ ଅଛି। ତ ସିଏ ହେଲା ସବଜେକ୍ଟ। ଆମେ ପ୍ରଥମେ ଲେଖିବା ସବଜେକ୍ଟ, ମାଇ ଫାଦର। ଠିକ ଅଛି। ସବୁବେଳେ ମୋ କଥା ଶୁଣନ୍ତି। ଆକ୍ସନ ୱାର୍ଡ ଏଠି କଣ ହେଇଗଲା? ଶୁଣନ୍ତି। ମାଇ ଫାଦର ଅବଭିୟସଲି ସିଙ୍ଗୁଲାର, ତ ଲିସନ, ଲିସନ ରୁ କଣ ହେଇଗଲା? ଲିସନ୍ସ, ମାନେ ଏସ୍ ଲାଗିବ। My father listens to me. To me always କଣ ଲାଷ୍ଟରେ ଲଗେଇବା ନା? ସେଇଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି, ଯେତେବେଳେ ସବୁବେଳେ ମାନେ ଅଲୱେଜ, ୟୁଜୁଆଲି, ନେଭର, ଠିକ ଅଛି, ଆଡଭର୍ବ ଅଫ ଫ୍ରିକ୍ୱେନ୍ସି ବୋଲି ତାକୁ କୁହାଯାଏ, ସେଗୁଡା ଥିବ, ସେଟା ସବୁବେଳେ ଲିସନ୍ସ ମାନେ ଆପଣଙ୍କର ଯୋଉ ମେନ୍ ଭର୍ବ ରହିଛି, ଆକ୍ସନ ୱାର୍ଡ ରହିଛି, ସେ ମେନ୍ ଭର୍ବ ପୂର୍ବରୁ ଆସିବ। ତାମାନେ ଆମେ ଏଟା କେମିତି ଲେଖିଥାନ୍ତେ? My father always listens to me. My father always listens to me. ଠିକ ଅଛି। ମୁଁ ଚାହିଁବି ଯେ ଆପଣମାନେ ସ୍କ୍ରିନଶଟ ନେଇଯାଆନ୍ତୁ, ନହେଲେ ଏଟାକୁ ନୋଟ କରିକି ରଖନ୍ତୁ, ଯାହାଫଳରେ କି ଆପଣ ରିଭିଜନ କରିବା ପାଇଁ ଆପଣଙ୍କୁ ସୁବିଧା ହବ। ତାପରେ ମୋ ଭାଇ ମୋ କଥା ଶୁଣୁନାହିଁ। ତ ଏଟା ଆପଣ ତେଣୁକରି ଏଇଟା କଣ ହେଇଗଲା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ। କାହିଁକିନା ଏବେ ଆମେ ପଢିଲେ କି ଯୋଉ କାମଟା ବର୍ତ୍ତମାନ ହଉଛି, ପ୍ରେଜେଣ୍ଟ ମୋମେଣ୍ଟରେ ପ୍ରୋଗ୍ରେସରେ ଅଛି, ସେଟା ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତ ଏଠି ସବଜେକ୍ଟ ପ୍ରଥମେ ଲେଖିବା, ଯେହେତୁ ଆସର୍ଟିଭ ସେଣ୍ଟେନ୍ସ ଅଛି। ମାଇ ବ୍ରଦର, କିଏ ସବଜେକ୍ଟ? କାମ କିଏ କରୁଛି? ମାଇ ବ୍ରଦର। ସୋ କଣ ଲେଖିଲେ? ମାଇ ବ୍ରଦର କଣ କରୁନାହିଁ? ଶୁଣୁନାହିଁ। ମାଇ ବ୍ରଦର ସିଙ୍ଗୁଲାର ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ଅଛି, ତେଣୁକରି କଣ ଲାଗିବ? ହେଲ୍ପିଂ ଭର୍ବ is. Subject ହେଇଗଲା, ତାପରେ ହେଲ୍ପିଂ ଭର୍ବ ହେଇଗଲା। ଯେହେତୁ ନେଗେଟିଭ ସେଣ୍ଟେନ୍ସ ଅଛି, ନାହିଁ, ନୋ ବା ନଟ୍ ର ୟୁଜ ହେଇଛି, ତ ନେଗେଟିଭ ସେଣ୍ଟେନ୍ସ ଅଛି, ଆପଣଙ୍କର ହେଲ୍ପିଂ ଭର୍ବ ପରେ ଆପଣ କଣ ଲଗେଇବେ? ନଟ୍ ଲଗେଇବେ। ମାଇ ବ୍ରଦର is not ଶୁଣୁନାହିଁ, ଶୁଣିବା ଲିସନ, V1 plus ing ଆମେ ଲଗେଇବା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ଥିଲେ ତ କଣ ହେଇଯିବ? Listening. My brother is not listening to, କାହାକୁ ଶୁଣୁନି? ମୋ କଥା ଶୁଣୁନି, ତ to me. My brother is not listening to me. ତାପରେ ଝିଅଟି ଏକ ଲୟରେ ଫୁଲଟିକୁ ଦେଖୁଛି, ମାନେ ଏବେ ଦେଖୁଛି, କାମଟା ଚାଲିଛି, ତ ଏକ ଲୟରେ ଦେଖିବାକୁ କଣ କହନ୍ତି? ଷ୍ଟେୟାର କରିବା କହନ୍ତି, ଠିକ ଅଛି? ତ କିଏ ଦେଖୁଛି? ଝିଅଟି। ଯେହେତୁ ଝିଅଟି ଆକ୍ସନ କରୁଛି, ତେଣୁକରି ସିଏ କଣ? ସବଜେକ୍ଟ ହେଇଗଲା। ତ କଣ ଲେଖିବା? The girl. The girl subject ଲେଖିଦେଲେ, ତାପରେ ଲେଖିବା ଦ ଗର୍ଲ କଣ? ସିଙ୍ଗୁଲାର, ତେଣୁକରି ହେଲ୍ପିଂ ଭର୍ବ କଣ ଲଗେଇବା? Is. The girl is, ତାପରେ ଆମର ମେନ୍ ଭର୍ବ ଲଗେଇବା। ମେନ୍ ଭର୍ବ ହେଲା ଷ୍ଟେୟାର, ଷ୍ଟେୟାର ରେ ing ଲଗେଇବା, staring. The girl is staring, କାହାକୁ ଦେଖୁଛି? ଫୁଲଟିକୁ ଦେଖୁଛି, at the flower. Okay, the girl is staring at the flower. ଆଶା କରୁଛି କି ଆପଣମାନେ ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଭିତରେ ଯୋଉ ଡିଫରେନ୍ସ ରହିଛି ତାକୁ ଜାଣିପାରିଥିବେ, ଆଉ ଯେବେ ବି ଏଇ ଟାଇପର ସେଣ୍ଟେନ୍ସ, ଯେକୌଣସି ବି ସେଣ୍ଟେନ୍ସ ଆଉ ଆସୁ, ଆପଣ ଭଲ ଭାବରେ କରିପାରିବେ। ଏମିତି ଅଧିକ ଇନଫର୍ମେସନ ପାଇଁ, ଅଧିକ ଇଂଲିଶର ଭିଡ଼ିଓ, ଗ୍ରାମରର ଭିଡ଼ିଓ ହଉ କିମ୍ବା ଆପଣଙ୍କର ଡେଲି କନଭରସେସନର ଭିଡ଼ିଓ ହଉ, ଏମିତି ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର।